Everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆପଣ ଭାବୁଥିବେ କି ଆଜି ଇଏ କି ଅବତାର ଆର। ତ ଆଜି ଜାଣିନି କାହିଁକି, ମାନେ ଗାଧେଇ ସାରିକି ଆସିଲା ପରେ ତ ମୋତେ ଅଚାନକ ଇଚ୍ଛା ହେଲା ମେକଅପ୍ କରିବା ପାଇଁ। ମେକଅପ୍ ମାନେ ଲାଇଟ୍ ମେକଅପ୍ କରିଛି, କିଛି ବି ମାନେ ଏଥିରେ ହେଭି ନାହିଁ। ବାସ୍ ଇୟରିଙ୍ଗସ୍ ପିନ୍ଧିଦେଇଛି ଟିକେ। ଇୟରିଙ୍ଗସ୍ ଏତେ ଲମ୍ବା ବାଲା ମୁଁ ପିନ୍ଧେନି ବେଶୀ। ସବୁ କଲେକ୍ସନ୍ ମୋ ପାଖରେ ଅଛି, କିନ୍ତୁ ୟୁଜ୍ ମୁଁ ବହୁତ କମ୍ କରେ, ବହୁତ ହାଲକା ଫୁଲକା ୟୁଜ୍ କରେ। ଲିକ୍ୱିଡ଼ ବାଲା ଲିପଷ୍ଟିକ୍ ବି। ତ ମୋତେ ଆଜି ମାନେ ଏମିତି ନର୍ମାଲ ମେକଅପ୍ରେ ଅଛି, ତ ଆପଣଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ କି ମୋତେ ୱିଦାଉଟ୍ ମେକଅପ୍ ଆପଣଙ୍କୁ ଭଲ ଲାଗେ ନା ମୁଁ ମେକଅପ୍ ନେଇକି ମାନେ ନର୍ମାଲ ଏମିତି ହାଲକା ଫୁଲକା ମେକଅପ୍ରେ ଆସିଲେ ଆପଣଙ୍କୁ ଭଲ ଲାଗେ। ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ତାକି ମୁଁ ଜାଣିପାରିବି ଆଉ ମୁଁ ସେଇ ଟାଇପ୍ର ହିଁ ଆପଣଙ୍କ ସାମ୍ନାକୁ ଆସିବି। କାହିଁକିନା ବହୁତ ଜଣ କହୁଛନ୍ତି କି ଦି, ଆପଣ ମେକଅପ୍ କରିକି ଆସନ୍ତୁ, ଆଉ ବହୁତ ଜଣ କହୁଛନ୍ତି କି ସାଇନିକ, ଆପଣ ଯେମିତି ନର୍ମାଲ ୱିଦାଉଟ୍ ମେକଅପ୍ରେ ରୁହନ୍ତି, ତ ପ୍ଲେନ୍ ଲୋୟର ଟି ସାର୍ଟରେ ହିଁ ରୁହନ୍ତୁ, ଆପଣ ବହୁତ ମାନେ ଭଲ ଲାଗନ୍ତି। ତ ମୋତେ ବି ଲୋୟର ଟି ସାର୍ଟରେ କମ୍ଫର୍ଟେବୁଲ୍। ସିରିୟସଲି କହିବାକୁ ଗଲେ ମୋତେ ଲୋୟର ଟି ସାର୍ଟରେ ପୁରା କମ୍ଫର୍ଟେବୁଲ୍ ମୁଁ। ତ ଆଜି ମୁଁ ଆପଣଙ୍କ ସହିତ ମୋର ଲଞ୍ଚ, ଆଜି ସାଟର୍ଡେ, ତ ସାଟର୍ଡେର ମୁଁ ଲଞ୍ଚ ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ ବନେଇବି ଦେଶୀ ଦେଶୀ ଖାନା ସବୁ, ଯେଉଁଟାକି ଆମ ମା ଜେଜେମା ମାନେ ଗାଁରେ ବନାନ୍ତି ସ୍ପେଶିଆଲି। ଆଜିର ମେନୁରେ ଅଛି କି କୋଳଥ ଡାଲି। କୋଳଥ ଡାଲି ଆପଣ ମାନେ ବହୁତ ଲୋକ ତ ଭୁଲିଗଲେଣି ତାକୁ ସବୁ, ବଟ୍ ଓଡ଼ିଶା ଲୋକ ନିଶ୍ଚିନ୍ତ ଜାଣିଥିବେ, ଓଡ଼ିଆ ଲୋକ ସମସ୍ତେ ଜାଣିଛନ୍ତି, ବଟ୍ ବାହାରେ ରହିକି ସମସ୍ତେ ଭୁଲିଗଲେଣି, ବଟ୍ ଟେଷ୍ଟ ମନେ ରଖିଥିବେ। ତ କୋଳଥ ଡାଲି ଆଉ ଆମର କୋଳଥ ଡାଲି ପୋଇ, ଯେଉଁ ପୋଇ ତରକାରୀ ହୁଏ, ପୋଇ ତରକାରୀ ବନେଇବି, କାହିଁକିନା କୋଳଥ ଡାଲିର ଆଉ ପୋଇ ତରକାରୀର କମ୍ବିନେସନ୍ ବହୁତ ବଢ଼ିଆ। ପୋଇ ତରକାରୀ ବନେଇବି ଆଉ ଆମ୍ବ ଖଟା କରିବି। ଆମ୍ବ ଖଟା ଟିକେ ଡିଫରେଣ୍ଟ ଷ୍ଟାଇଲରେ କରିବି। ଡିଫରେଣ୍ଟ ମାନେ ନର୍ମାଲ ମୁଁ ଆଉ ଥରେ ପୂର୍ବରୁ ଯେମିତି ଆମ୍ବ ଖଟା କରିଛି ସେମିତି କରିବିନି, ଟିକେ ଅଲଗା କରିବି। ତ ଚାଲନ୍ତୁ, ଆଉ ବେଶୀ କିଛି କରିବିନି, ଏଇ ତିନିଟା ଆଇଟମ୍ କରିବି। ବେଶୀ ଆଇଟମ୍ ହେଲେ ଖାଇ ହେବନି। ତିନିଟା ଆଇଟମ୍ ଆଉ ତା ସହିତ ଭାତ। ମିଷ୍ଟର ଆଜି ଘରେ ଅଛନ୍ତି, ସାଟର୍ଡେ, ଏବେ ଶୟନ କକ୍ଷରେ ଅଛନ୍ତି, ମାନେ ଶୋଇଛନ୍ତି। କ'ଣ କି ଅଫିସ୍ ଥାଏ ତ, ମାନେ ଶୁକ୍ରବାର ଫ୍ରାଇଡେ ଯାକେ ଅଫିସ୍ ଥାଏ, ତାପରେ ସେ ଟାୟାର୍ଡ ହେଇଯାନ୍ତି। ତ ସେଥିପାଇଁ ଯାଇକି ଚୁପଚାପ ଟିକେ ଏବେ ଶୋଇ, ମାନେ ସକାଳୁ ଯାଇଥିଲେ ଏମିତି ସବୁ ମାର୍କେଟିଂ କରିକି ଏମିତି ଆସିକି ତାପରେ ଏବେ ଟିକେ ରେଷ୍ଟ ନେଉଛନ୍ତି। ତ ମୁଁ ଫଟାଫଟ ଲଞ୍ଚ ମାନେ ରେଡ଼ି କରେ, ତାପରେ ଖାଇବା ବନେଇବି, କାହିଁକିନା ମୋତେ ଆଜି ଟିକେ କାମ ଅଛି, ମୋର ପର୍ସନାଲ ଟିକେ କାମ ଅଛି, ଆମକୁ ବାହାରକୁ ଯିବାର ଅଛି। ତ ମୁଁ ଭାବୁଛି କି ବହୁତ ଜଲ୍ଦି କାମ ସରିଲେ ଆମେ ବାହାରକୁ ଯିବାର ଅଛି। ଠିକ୍ ନାହିଁ, କିଛି ଠିକ୍ ନାହିଁ, ବଟ୍ ଅଛି ଯିବାର ପ୍ଲାନିଂ ଅଛି, କିନ୍ତୁ ଗଲେ ଜଣାପଡ଼ିବ ଯାଉଛି କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ବହୁତ ଗରମ, ମୁଁ ଖାଇବା ବନେଇଲା ବେଳେ ଭଏସ୍ ଓଭର କରିବି, କାହିଁକିନା ଫ୍ୟାନ୍ ଦେଇକି ବିନା ଫ୍ୟାନ୍ରେ କାମ କରିହେଉନି। ତ ପ୍ଲିଜ୍ କ୍ଷମା କରିବେ ମୋତେ, କିନ୍ତୁ ଭଏସ୍ ଓଭର କରିବି, ତାପରେ ମୁଁ ଆପଣଙ୍କ ସହିତ ଲଞ୍ଚ ପରେ, ଲଞ୍ଚ ବନେଇ ସାରିକି ମୁଁ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପୋଇ ତରକାରୀ ବନେଇବା ପାଇଁ ମୁଁ ନେଇଛି ମାନେ ପୋଇ ନେଇଛି। ପୋଇର ଶାଗ ମୁଁ ଅଲଗା କରିଦେଇଛି ଆଉ ତା ଛୁଇଁ ଗୁଡ଼ା ମୁଁ ଅଲଗା ରଖିଛି, ଏଇଥିରେ ରଖିଛି। ତା ଦେହରେ ନେଇଛି ମୁଁ ଆଳୁ, ସାରୁ, କଖାରୁ ନେଇଛି। ତ ଆପଣଙ୍କ ପାଖରେ ଯଦି ବାଇଗଣ ଥିବ ଆପଣ ବାଇଗଣ ନେବେ। ମୋର ବାଇଗଣ ସରିଯାଇଥିଲା, ତ ମୁଁ ବାଇଗଣ ପକେଇନି। ଠିକ୍ ଅଛି, ତ ଚାଲନ୍ତୁ ଫାର୍ଷ୍ଟ ତାକୁ ମୁଁ ଭାଜି ନେବି, ତାପରେ ତରକାରୀ ବନେଇବା ଷ୍ଟାର୍ଟ କରିବା। ଏଇପଟେ ସେଇ ଡବା ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ ସବୁ କ୍ଲିନ୍ କରିଥିଲି, ସବୁ ଏଇଠି ରଖିଛି। ଗ୍ରସରୀ ସଣ୍ଡେରେ ଆସିବ, ତ ଆସିଲା ପରେ ତାକୁ ସବୁ ଭରିକି ତାପରେ ମୁଁ ଷ୍ଟୋର୍ କରିଦେବି କିଚେନ୍ରେ। ଏବେ ପୁଣି ରଖିଲେ ପୁଣି ମୋତେ ସେକେଣ୍ଡ ଟାଇମ୍ ପୁଣି ସେଇ କାମ କରିବାକୁ ପଡ଼ିବ। କଡ଼େଇ ଗରମ ହେଲା ପରେ ତାପରେ ମୁଁ ଆଦେହରେ ତେଲ ଦେଇଦେଇଛି। ତ ତେଲ ଗରମ ହେଇସାରିଲେ ମୁଁ ପରିବା ସବୁ ପକେଇଦେବି।
ତ ପରିବା ସବୁ ଭଲ ଭାବରେ ଭାଜି ଆସିଲା ପରେ ତା ଦେହରେ ମୁଁ ମସଲା, ଯେଉଁ ମସଲାଟା ବ୍ଲେଣ୍ଡ କରିଥିଲି, ତ ମସଲା ଗୁଡ଼ା ପକାଇଦେବି। ତ ମସଲାରେ ମୁଁ 1 ଚାମଚ ସୋରିଷ ନେଇଛି, 1 ଚାମଚ ପୋସ୍ତ ନେଇଛି, ଅଧା ଚାମଚ ଜିରା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 4ରୁ 5ଟା ରସୁଣ ନେଇଛି। ନେଇକି ମୁଁ ଆକୁ ବ୍ଲେଣ୍ଡ କରିଦେଇଛି ଭଲ ଭାବରେ। ତ ତା ଦେହରେ ମୁଁ 2ରୁ 3 ଚାମଚ ବି ମସଲାଟା ୟୁଜ୍ କରିବି। ପରିବାରେ ଏବେ 2ରୁ 3 ଚାମଚ ମସଲା ପକାଇଛି। ପକାଇକି ମୁଁ ଆକୁ ଭଲ ଭାବରେ ଏବେ କୁକ୍ କରିବି। ସାଧାରଣତଃ ସୋରିଷ ପୋସ୍ତ ପଡ଼ିଲେ ବହୁତ କମ୍ ଟାଇମ୍ ଲାଗେ କୁକ୍ ହେବା ପାଇଁ। ତାପରେ ମୁଁ ଆ ଦେହରେ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ହଳଦୀ, କଲର୍ ୱାଇଜ୍ ହଳଦୀ ପକାଇଦେବି। ଆ ଦେହରେ ଆଉ କିଛି ମସଲା କିଛି ବି ଆବଶ୍ୟକ ନାହିଁ, କାହିଁକିନା ଯେହେତୁ ସୋରିଷ ପୋସ୍ତ ଅଛି, ଆର ବହୁତ ସୁନ୍ଦର ଟେଷ୍ଟ ହୁଏ, ତ ଆଉ କୌଣସି ମସଲା ଆ ଦେହରେ ଆବଶ୍ୟକ ନାହିଁ।
ତାକୁ ଭଲ ଭାବରେ ମିକ୍ସ କରିଦେବି। ପରିବା ମୋର ଅଲରେଡ଼ି ସିଝି ଯାଇଛି, କାହିଁକିନା ଭାଜିଲା ବେଳେ ବହୁତ ଭଲ ଭାବରେ ପରିବା ସିଝି ଯାଇଛି। ଆଉ ଯେଉଁ ଟିକେ ଟିକେ ଅଛି, ସେ ଏବେ ଯେଉଁ ଶାଗ ପକାଇଲା ପରେ ସେ ମାନେ ଆପେ ଆପେ କୁକ୍ ହେଇକି ସିଝିଯିବ। ତାପରେ ମୁଁ ଏବେ ଯେଉଁ ପୋଇ ଶାଗ କାଟିକି ରଖିଥିଲି, ପୋଇ ଶାଗ ପକାଇଦେବି। ମୁଁ ଟିକେ ଏଇଠି ଶାଗର କ୍ୱାଣ୍ଟିଟି ଅଧିକ ରଖିଛି, ମୋତେ ଭଲ ଲାଗେ ଶାଗ, ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟି ରଖିଛି। ତ ଏବେ ଶାଗକୁ ଆଉ ପରିବାକୁ ଭଲ ଭାବରେ ମିକ୍ସ କରିକି, ଶାଗ ପକାଇଲା ପରେ କେବେ ବି ଆପଣ ଘୋଡ଼େଇବେନି। ଘୋଡ଼େଇଲା ପରେ ଶାଗର କଲର୍ ଚେଞ୍ଜ ହେଇଯାଏ, ଗ୍ରୀନ୍ କଲର୍ ରହେନି, ଟିକେ ଅଲଗା କଲର୍, ବ୍ଲାକ୍ ଟାଇପ୍ର କଲର୍ ଆସିଯାଏ। ତ ଆପଣ ଶାଗ ପକାଇକି, ଯଦି ଆପଣଙ୍କ ପରିବା ସିଝିନି, ତ ପ୍ରଥମେ ଆପଣ ପରିବାରେ ଟିକେ ପାଣି ଦେଇକି ସିଝେଇ ପାରିବେ, ତାପରେ ଶାଗ ପକାଇ ପାରିବେ। ତ ଏପଟେ ପୋଇ ତରକାରୀ ହେଉଛି, ସେପଟେ ମୁଁ କୋଳଥ ଡାଲି ବନେଇବା ଷ୍ଟାର୍ଟ କରିବି। ତ କୋଳଥ ଡାଲି ପାଇଁ ପ୍ରଥମେ ମୁଁ କୋଳଥ ଡାଲିକୁ ଭଲସେ ଧୋଇକି ତାକୁ ମୁଁ ଏବେ ପ୍ରେସର୍ କୁକର୍ରେ ଦେଇଦେବି। ତା ଦେହରେ ପାଣି ଦେଇଦେବି, ଲୁଣ, ହଳଦୀ, ଟମାଟୋ। ମୁଁ ଏଥିରେ ଗୋଟେ ଟମାଟୋ, ବଡ଼ ଟମାଟୋ କାଟିଛି, ତ ଟମାଟୋ ଦେଇଦେବି। ଗୋଟା ରସୁଣ ମୁଁ 4ରୁ 5ଟା ଦେବି, ଛେଚା ଦେବିନି। ଗୋଟା ରସୁଣ ମୁଁ 4ରୁ 5ଟା ଏବେ ଦେଇଦେବି। ଦେଇକି ଆକୁ ମୁଁ 4ରୁ 5ଟା ସିଟି ଆଣିବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ଆପଣ ଦେଖିବେ ଆପଣଙ୍କ କୋଳଥ ଡାଲି କେତେଟା କେମିତି, ଆପଣ ଜାଣିଥିବେ କେତେ ସିଟିରେ ହେଉଛି, ତ ସେ ଅନୁସାରେ ଆପଣ ସିଝେଇବେ। ମିନିମମ୍ ନର୍ମାଲ୍ 4ରୁ 5ଟା ସିଟି ପ୍ରଥମେ ଆଣିବାକୁ ଦେବେ। ତାପରେ ଯେଉଁ ନେକ୍ସଟ, ତାପରେ ଯେବେ ଆମେ ଯେଉଁଟା ବନେଇବା, ସେଇଟା ଆମ୍ବୁଲ ଦେଇକି, ତ ସେଇଥିରେ ଆଉ ଗୋଟେ ଦୁଇଟା ସିଟି ଆଣିବା ପାଇଁ ଛାଡ଼ିଦେବା।
ତ ଏବେ ଡାଲି ବସେଇ ଦେଇଛି। ଡାଲି ହେଇସାରିଲା ପରେ ଡାଲିକୁ ମୁଁ ତଡ଼କା ଦେବା ପାଇଁ ତଡ଼କା ଦେବି। ଡାଲି ବସେଇ ଦେଇଛି। ଡାଲିକୁ ଆପଣ 4ରୁ 5ଟା ସିଟି ଫାଷ୍ଟ ଆଣିବାକୁ ଦେବେ, ତାପରେ ଆମ୍ବୁଲ ପକେଇକି ଆଉ ଗୋଟେ ସିଟି ଆଣିବାକୁ ଦେବେ, କାହିଁକିନା କୋଳଥ ଡାଲି ନା ଟିକେ ଟାଇମ୍ ନେଇ ସିଝିବା ପାଇଁ। ବଟ୍ ବହୁତ ବଢ଼ିଆ, ଯଦି ଆପଣ ସପ୍ତାହରେ ଗୋଟେ ଥର ଖାଇବେ ତ ବହୁତ ପେଟ ପାଇଁ ବହୁତ ଭଲ। ସ୍ପେଶିଆଲି ଯେଉଁମାନଙ୍କର ଷ୍ଟୋନ୍ ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କ ପାଇଁ ଭଲ। ନର୍ମାଲ ଲୋକ ଖାଇଲେ ଆଉ ଷ୍ଟୋନ୍ କେବେ ତାଙ୍କର ହେବନି। ମାନେ ବହୁତ କୋଳଥ ଡାଲିର ବହୁତ ପ୍ଲସ୍ ପଏଣ୍ଟ ସବୁ ଅଛି। ତ ମୁଁ ବହୁତ ଭେରାଇଟି ଭେରାଇଟି ଷ୍ଟାଇଲରେ ଆପଣଙ୍କୁ କୋଳଥ ଡାଲିର ଆଇଟମ୍ ବନେଇକି ସବୁ ଦେଖେଇବି। ମେନ୍ ହେଉଛି କ'ଣ କି ମୁଁ 2 ଦିନରେ ଗୋଟେ ଭିଡ଼ିଓ ଦେଉଛି, ତ କେତେ ରେସିପି ଆପଣଙ୍କ ସହିତ ସେୟାର କରିପାରିବି? ମୁଁ ଆଗକୁ ଯେଉଁ ଚ୍ୟାନେଲ୍ ଓପନ୍ କରିବି ବୋଲି ଭାବୁଛି, ମୁଁ ସେଇଥିରେ ରେଗୁଲାର ଦେବି ରେସିପି। ତ ଆପଣ ସେଇଥିରେ ରେଗୁଲାର ନୂଆ ନୂଆ ଆଇଟମ୍ ଦେଖିପାରିବେ। ସେଇ ସବୁ ଜିନିଷରେ ନା ଭେରାଇଟି ଆଇଟମ୍ ବନେଇ ହେବ। ଯେଉଁ ଜିନିଷ ନର୍ମାଲ ଆପଣ ଭାବନ୍ତି କି ଏଇ ଜିନିଷ ପୁରୁଣା ଜିନିଷ ଆମେ ଖାଇବାନି, ନର୍ମାଲ ଲୋକଙ୍କ ଧାରଣା ଥାଏ କୋଳଥ ଡାଲି କିଏ ଖାଇବ। ମାନୁଛି ଟାଇମ୍ ଟେକିଂ, କିନ୍ତୁ ସବୁବେଳେ ଖାଇବା ଦରକାର ନାହିଁ। ସପ୍ତାହରେ ଗୋଟେ ଥର ତ ଆପଣ ବନେଇ ପାରିବେ ନା। ଆବାଜ ଆସୁଛି ନା ଆପଣମାନଙ୍କୁ? ତ ସେଇଥିପାଇଁ ମୁଁ ଡାଇରେକ୍ଟ କଥା ହେଇପାରୁନି କି ଆପଣଙ୍କୁ ବି ଇରିଟେଟ୍ ଲାଗୁଥିବ ଆବାଜ ଆସୁଛି। ଆଡ଼ଜଷ୍ଟ କରିଦେବେ। ଆଉ ସାଙ୍ଗମାନେ ତ ସବୁ ଚଳିବ। ତମେ ଆପଣ ତେଲ ଦେଇକି ପରିବା, ଯଦି ସବୁ ଜିନିଷ ଆପଣ ରେଡ଼ି କରିବେ, ଟାଇମ୍ ମାନେ ଟାଇମ୍ରୁ ରେଡ଼ି କରିବେ, ତ କେବେ ବି ଆପଣଙ୍କୁ ଟାଇମ୍ ଲାଗିବନି। ତ ମୁଁ ସାଙ୍ଗେ ସାଙ୍ଗେ ମସଲା, ପରିବା କାଟିଲି। ପରିବା କାଟିକି ମୁଁ ଗାଧୋଇବା ପୂର୍ବରୁ ପରିବା କାଟିକି ସବୁ ରଖିଦେଇଥିଲି। ତ ତାପରେ ମୁଁ ତୁରନ୍ତ ଆସିକି ତେଲ ଦେଲି, ପରିବା ପକେଇଦେଲି। ତ ପରିବା ସେଇଠି ପୁରା ମାନେ ସିଝିଗଲା, ଭାଜି ଭାଜିକିନା ପୁରା ବଢ଼ିଆ ସେ ନରମ ହେଇଯାଇଥିଲା, ସଫ୍ଟ ହେଇଯାଇଥିଲା। ତାପରେ ମୁଁ ମସଲା ରେଡ଼ି କରିଥିଲି। ମସଲାରେ ମୁଁ ନେଇଛି ସୋରିଷ ନେଇଛି ଗୋଟେ ଚାମଚ, ପୋସ୍ତ ନେଇଛି ଗୋଟେ ଚାମଚ, ଜିରା ଅଧା ଚାମଚ ନେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି। ଆପଣ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ନେଇକି ଆଉ ରସୁଣ 4ରୁ 5ଟା ରସୁଣ ନେଇକି ମୁଁ ଆକୁ ବ୍ଲେଣ୍ଡ କରିଛି ମସଲାକୁ। ତ ମସଲା ମୁଁ 2ରୁ 3 ଚାମଚ ମସଲା ଦେଇଛି, ଆଉ 2 ଚାମଚ ମୁଁ ମସଲା ଆମ୍ବ ପାଇଁ ରଖିଛି, ଆମ୍ବ ଖଟା ଯେଉଁ ବନେଇବି ତା ପାଇଁ ରଖିଛି। ତ ଆର ଫ୍ଲେଭର ଆଉ ଟେଷ୍ଟ ବିଲକୁଲ ଡିଫରେଣ୍ଟ ଆପଣଙ୍କୁ ଲାଗିବ, କାହିଁକିନା ପୋସ୍ତ ପଡ଼ିଛି ଆଉ ପୋସ୍ତଟା ବହୁତ ବଢ଼ିଆ। ଆଉ ସୋରିଷ ପୋସ୍ତ ଦୁଇଟାଙ୍କ ଜିନିଷର କମ୍ବିନେସନ୍ ବହୁତ ସୁନ୍ଦର। ମୁଁ ଚାହୁଁଥିଲି କି ଆପଣଙ୍କ ସହିତ ଶିଳରେ ବାଟିକି ବାଟିଥାନ୍ତି, ମାନେ ମୁଁ ଶିଳରେ ବାଟିବା ପାଇଁ, କିନ୍ତୁ ଟାଇମ୍ ନାହିଁ ଶିଳରେ ବାଟିବା ପାଇଁ। ଟିକେ ଗୋଳେଇ ଦିଏ। ତ ମସଲା ପକେଇଦେଲା ପରେ ତାପରେ ବାସ୍ ଟିକେ ଶାଗ ପକେଇଦେଲି, ସାଙ୍ଗେ ସାଙ୍ଗେ କୁକ୍ ହେଇଯିବ, ବେଶୀ ଟାଇମ୍ ନାହିଁ, 10 ମିନିଟ୍ ଟାଇମ୍ ଲାଗିବ। ତ ଏମିତି କମ୍ ଟାଇମ୍ ଭିତରେ ଆମେ କେମିତି ଭେରାଇଟି ଭେରାଇଟି ଖାଇବା ଖାଇପାରିବା ଆଉ କମ୍ ଟାଇମ୍ ଭିତରେ ସେଇ ସବୁ ଜିନିଷକୁ କେମିତି ନୂଆ ନୂଆ ଷ୍ଟାଇଲରେ ବନେଇକି ଖାଇବା, ତ ସେଇଟା ହିଁ ତ ମେନ୍ କଥା ନା। ଆଉ ସମସ୍ତେ ଆଜିକାଲି ଭୁଲି ଯାଉଛନ୍ତି ପୁରୁଣା ଜିନିଷ। ମୋତେ ସତ କହିବାକୁ ଗଲେ ମୋତେ ବହୁତ ଦେଶୀ ଖାନା ବହୁତ ପସନ୍ଦ। ସ୍ପେସିଆଲି ମୋତେ ଦେଶୀ ଦେଶୀ ଖାଇବା ବହୁତ ଭଲ ଲାଗେ। ଯେଉଁ ଜିନିଷ ଭୁଲ ମାନେ ହଜି ଯାଉଛି ଆମ ମାନେ ଇଏ ଭିତରୁ, ସେଇ ସବୁ ଜିନିଷ ଖାଇବା ନିହାତି ଆବଶ୍ୟକ। ଏମିତି ତ ନର୍ମାଲ ଯେଉଁ ଜିନିଷ ଦେଖନ୍ତୁ, ଫାଷ୍ଟଫୁଡ଼୍ ବହୁତ ଟେଷ୍ଟ, କିନ୍ତୁ ଦେହ ପାଇଁ ବହୁତ ଖରାପ। ସମସ୍ତେ କୁହନ୍ତି କି ଏଇ ରେମେଡ଼ି ୟୁଜ୍ କଲେ ଆମ ସ୍କିନ୍ ଗ୍ଲୋ କରିବ, ଏଇ ରେମେଡ଼ି ୟୁଜ୍ କଲେ ଆମ ହେୟାର ଗ୍ରୋ ହେବ। ମୁଁ ଏଇ ଜିନିଷକୁ ବିଲିଭ୍ କରେନି।
ତିନିଟା ଜିନିଷ ଆପଣଙ୍କୁ ମେନ୍ ମାଇନେ ରଖେ। ଗୋଟେ ହେଉଛି ଆପଣଙ୍କ ଖାଇବା ହେଲ୍ଦି ରହିବା ଦରକାର। ସେକେଣ୍ଡ କଥା ହେଲା ଆପଣଙ୍କୁ ରାତିରେ ପରିଷ୍କାର ନିଦ ହେଉଥିବ। ଯେତିକି ଟାଇମ୍ ଆପଣ ଶୋଉଛନ୍ତି, 7 ଘଣ୍ଟା 8 ଘଣ୍ଟା ଶୋଉଛନ୍ତି, ତ ବିଲକୁଲ କମ୍ଫର୍ଟେବୁଲ୍ ଆପଣଙ୍କୁ ନିଦ ହେଉଥିବ। ଥାର୍ଡ଼ ଥିଙ୍ଗ, ଆପଣଙ୍କ ଟଏଲେଟ୍ କ୍ଲିନ୍ ହେଉଥିବ। ତିନିଟା ଜିନିଷ ଯଦି ଆପଣଙ୍କର ଓକେ ଅଛି ନା, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି, ୟା ଦେହ ଉପରେ ହଉ ୟା ସ୍କିନ୍ ଆଉ ହେୟାର, ଯାହା ବି ଆପଣଙ୍କର କିଛି ଥାଏ, କୌଣସି ଉପରେ ମାନେ ଇଏ ହେବନି। ବାସ୍, ବହୁତ କଥା ହେଇଗଲିଣି, ତ ଚାଲନ୍ତୁ, ପୋଇ ତରକାରୀ କମ୍ପ୍ଲିଟ୍ ବହୁତ କମ୍ ଟାଇମ୍ରେ। ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇକି ମୋ ପୋଇ ତରକାରୀ ଏଇଠି ମୋର କମ୍ପ୍ଲିଟ୍ ହେଇଗଲା। ମୋତେ ବେଶୀ ଟାଇମ୍ ଲାଗିନି। ବାସ୍, ଲାଷ୍ଟରେ ମୋତେ ଟିକେ ହାଲକା ତଡ଼କା ଦେବାର ଅଛି, ସେତିକି, ଆଉ କିଛି ନାହିଁ।
ତ ପୋଇ ତରକାରୀ ସିଝି ଯାଇଛି। ତାପରେ ମୁଁ ଆ ଦେହରେ ଟିକେ ତଡ଼କା ଦେବି। ତ ତଡ଼କାରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଇ ଆସିଲା ପରେ ଆ ଦେହରେ ମୁଁ ଟିକେ ଜିରା ନେବି, ଶୁଖିଲା ଲଙ୍କା ନେଇକି ତ ତାକୁ ମୁଁ ତଡ଼କା ଦେବି। ତା ଦେହରେ ମୁଁ ବଡ଼ି ଏକା ସାଙ୍ଗରେ ଏଇଠି ବଡ଼ି ହିଁ ମୁଁ ଭାଜିଦେବି। ତ ବଡ଼ିଟା ଟିକେ ପୋଇରେ ପକାଇଲେ ବହୁତ ସୁନ୍ଦର ବାସ୍ନା ହୁଏ, ଟେଷ୍ଟ ବି ଭଲ ହୁଏ। ତ ତଡ଼କା ଭଲ ଭାବରେ ହେଇଗଲେ, ବଡ଼ି ବି ଟିକେ ତା ସାଙ୍ଗରେ ହେଇଗଲା ପରେ ତାକୁ ମୁଁ ତରକାରୀରେ ପକାଇଦେବି। ତାପରେ ମୁଁ ଆମ୍ବ ଖଟା ବନେଇବି। ଆମ୍ବ ଖଟାରେ ଦେଖନ୍ତୁ, ଆମ୍ବକୁ ମୁଁ ଲମ୍ବା ଲମ୍ବା ଟାଇପ୍ର କାଟି ଦେଇଛି। ତାପରେ ମୁଁ କରେଇରେ ଆମ୍ବ ନେଇଯିବି, ତା ଦେହରେ ଟିକେ ପାଣି ଦେବି। ପାଣି ଦେଇକି ତା ଦେହରେ ହଳଦୀ ଲୁଣ ଦେଇକି ତାକୁ ମୁଁ ଆମ୍ବକୁ ସିଝେଇବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଆମ୍ବ ଏବେ ଭଲ ଭାବରେ ସିଝିଗଲାଣି। ତ ଆମ୍ବ ସିଝିଗଲା ପରେ ତା ଦେହରେ ମୁଁ ସେଇ ଯେଉଁ ମସଲାଟା, ପୋଇରେ ଯେଉଁ ମସଲା ଦେଇଥିଲି, ଏଥିରେ ସେଇ ସେମ୍ ମସଲା ଆଉ ଯେଉଁ 2 ଚାମଚ ଥିଲା, ତାକୁ ମୁଁ ଏବେ ମସଲା ଆଡ଼୍ କରିଦେବି। ମସଲାଟା ଆଡ଼୍ କରିସାରିଲା ପରେ, ତାପରେ ଟିକେ ଫୁଟି ଆସିଲା ପରେ ତା ଦେହରେ ମୁଁ ଯେତିକି ମିଠା ଦରକାର ଯେଉଁ କ୍ୱାଣ୍ଟିଟିର, ମୁଁ ସେଇ ଅନୁସାରେ ଗୁଡ଼ ଆଡ଼୍ କରିଦେବି। ମୁଁ ଚିନି ୟୁଜ୍ କରୁନି, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ମୁଁ ଯେତିକି ଦରକାର, ଆମ୍ବ ବହୁତ ଖଟା ଅଛି ସେଥିପାଇଁ, କାହିଁକିନା ମୁଁ ଏପଟେ କୋଳଥ ଡାଲିରେ ବି ଆମ୍ବୁଲ ଦେଉଛି, ତ ସେଥିପାଇଁ ସିଏ ବି ଖଟା ରହିବ। ତ ସେଥିପାଇଁ ମୁଁ ଏଇଠି ଖଟାଟାକୁ ମିଠା ହିଁ ପୁରା କରିବି। ତ ସେଥିପାଇଁ ମୁଁ ଅଧିକ କ୍ୱାଣ୍ଟିଟିର ଗୁଡ଼ ବ୍ୟବହାର କରିଛି। ଏପଟେ ଦେଖନ୍ତୁ, କୋଳଥ ଡାଲି ସିଝିଗଲାଣି। ତାକୁ ମୁଁ ଟିକେ ଭଲସେ ମିକ୍ସ କରିଦେଉଛି ଚାମଚ ଦ୍ୱାରା। ତାପରେ ମୁଁ ଆ ଦେହରେ ଆମ୍ବୁଲ ପକାଇକି ପୁଣି ଆଉଥରେ ଗୋଟେ ଦୁଇଟା ସିଟି ଆଣିବା ପାଇଁ ଛାଡ଼ିଦେବି। ଡାଲି ସିଝିଯାଇଛି, ବାସ୍ ଖାଲି ଆମ୍ବୁଲ ପକାଇକି ଆଉ ଗୋଟେ ସିଟି ଆଣିବା ପାଇଁ ଛାଡ଼ିଦେବି। ବି ଏପଟେ ହେଇଯାଇଛି, ତାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି। ତା ଦେହରେ ସେମିତି ବଘାରିବା ପାଇଁ ମୁଁ ଟିକେ ସୋରିଷ ତେଲ ନେଇଛି। ତ ସୋରିଷ ତେଲ ଗରମ ହେଇ ଆସିଲା ପରେ ଆ ଦେହରେ ମୁଁ ଟିକେ ହେଙ୍ଗୁ ପକାଇବି। ଖଟା ଯେତିକ ଖଟା ଆଇଟମ୍ ସବୁ ହେଙ୍ଗୁ, ଭୃସଙ୍ଗ ପତ୍ରରେ ହିଁ ତା'ର ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ତ ହେଙ୍ଗୁ ଟିକେ ଚଟକି ଆସିଲା ପରେ ତା ଦେହରେ ମୁଁ ଶୁଖିଲା ଲଙ୍କା ପକାଇବି ଆଉ ଜିରା ଟିକେ ନେବି, ଜିରା ଟିକେ ପକାଇବି। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ପକାଇ ପାରିବେ। ତାପରେ ମୁଁ ଆ ଦେହରେ ଭୃସଙ୍ଗ ପତ୍ର ପକାଇକି ତାକୁ ଟିକେ ମୁଁ ଚଲେଇଦେବି। ତ ଟିକେ ଭୃସଙ୍ଗ ପତ୍ର ଟିକେ ହେଇ ଆସିଲା ପରେ ତାପରେ ମୁଁ ଆ ଦେହରେ ଯେଉଁ ଆମ୍ବ ଖଟାଟା ଯେଉଁ ରଖିଥିଲି, ତ ସେଇଟାକୁ ମୁଁ ଦେଇଦେବି। ଦେଇସାରିଲା ପରେ ଆକୁ 1ରୁ 1 ମିନିଟ୍ ୟା 2 ମିନିଟ୍ ଆକୁ କୁକ୍ କରିବେ, କିଛି ଆବଶ୍ୟକ ନାହିଁ। ଯଦି ଆପଣ କୁକ୍ କରିବେ, 1-2 ମିନିଟ୍ କୁକ୍ କରିକି ତାକୁ ଆପଣ କାଢ଼ି ଦେଇପାରିବେ। ତ ଲାଷ୍ଟରେ ଆ ଦେହରେ ଆପଣ ଜିରା ଗୁଣ୍ଡ ପକାଇଦେବେ, ଯେଉଁ ଭଜା ହେଇଥିବା ଜିରାର ଗୁଣ୍ଡ ପକାଇଦେବେ। ନହେଲେ ବି କିଛି ନ ପକାଇଲେ ବି କୌଣସି କିଛି ଆବଶ୍ୟକ ନାହିଁ, କାହିଁକିନା ପୋସ୍ତ ପଡ଼ିଛି ଯେହେତୁ, ପୋସ୍ତ ଆଉ ସୋରିଷ ତାର ବହୁତ ସୁନ୍ଦର ବାସ୍ନା ହୁଏ।
ଜାଣିଛନ୍ତି, ଆଜି ଯେଉଁ ଯେଉଁ ଆଇଟମ୍ ହେଇଛି ସବୁ ମୋ ଫେଭରାଇଟ୍ ଆଇଟମ୍। ମୋତେ ବହୁତ ଭଲ ଲାଗେ କୋଳଥ ଡାଲି, ମୋତେ ବହୁତ ଭଲ ଲାଗେ।
ପୋଇ ତରକାରୀ ବହୁତ ଭଲ ଲାଗେ, ବଟ୍ ଏଥିରେ ଟିକେ ଆଉ ଗୋଟେ ଜିନିଷର କମି ରହିଯାଇଛି। ପୋଇ ତରକାରୀ ବହୁତ ଭଲ ଲାଗେ, ଆମ୍ବ ଖଟା ଭଲ ଲାଗେ। ଏମିତି ଯେମିତି ସୋରିଷ ଦେଇକି, ପୋସ୍ତ ସୋରିଷ ଦେଇକି ମମି ବନାଏ, ବହୁତ ଟେଷ୍ଟ ହୁଏ, ଏଇଟା ଭଲ ଲାଗେ। ଆଜି ଯାହା ବି ଆଇଟମ୍ ହେଇଛି, ତିନିଟା ଯାକ ଆଇଟମ୍ ମୋତେ ବହୁତ ଭଲ ଲାଗେ। ଆଉ ଦେଶୀ ତଡ଼କା ବାଲା ଆଇଟମ୍, ଇଏ ପୁରା ଦେଶୀ ଦେଶୀ ଖାନା, ତ ମଜା ଆସିଯିବ ଆଜିର ଖାନା। ଟିକେ ସବୁ କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଛୁଙ୍କ ଦେଲାବେଳେ, କୋଳଥ ଡାଲି ଛୁଙ୍କ ଦେଲାବେଳେ ଆପଣଙ୍କ ସହିତ କଥା ହେଉଛି।
ତ କୋଳଥ ଡାଲି ଏବେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଆମ୍ବୁଲ ବି ପଡ଼ିକି ବହୁତ ସୁନ୍ଦର ଟେଷ୍ଟ ହେଇଯାଇଛି, ଖଟା ଖଟା ବାଲା ଟେଷ୍ଟ। ତାପରେ ମୁଁ ଏବେ ଆ ଦେହରେ ତଡ଼କା ଦେବି। ତ ପ୍ରଥମେ ମୁଁ ପ୍ୟାନ୍ରେ ସୋରିଷ ତେଲ ନେଲି। ସୋରିଷ ତେଲ ଟିକେ ଗରମ ହେଇ ଆସିଲା ପରେ ତା ଦେହରେ ମୁଁ ଟିକେ ହେଙ୍ଗୁ ପକାଇବି। ତ ହେଙ୍ଗୁ ନର୍ମାଲି ମୁଁ କହିଛି କି ସାଧାରଣ ଖଟା ଆଇଟମ୍ ଗୁଡ଼ାରେ ବହୁତ ସୁନ୍ଦର ଟେଷ୍ଟ ହୁଏ। ତ ହେଙ୍ଗୁ ଟିକେ ଚଟକି ଆସିଲା ପରେ ଆ ଦେହରେ ମୁଁ ଟିକେ ଜିରା ପକାଇଦେବି। ତାପରେ ମୁଁ ରସୁଣ ରଖିଥିଲି ଛେଚିକି, ବହୁତ ସାରା ରସୁଣ, ତ ରସୁଣ ଛେଚା ଦେଇଦେବି। ତାପରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବି। ଦେଇକି ତାକୁ ଟିକେ ଭଲସେ ଚଲେଇଦେବି। ତାପରେ ତଡ଼କା ଟିକେ ଭଲସେ ହେଇ ଆସିଲା ପରେ ଲାଷ୍ଟରେ ମୁଁ ଆ ଦେହରେ ଗୋଟେ ବଢ଼ିଆ ଜିନିଷ ପକାଇବି, ସମ୍ବର ମସଲା। ତ ସମ୍ବର ମସଲାରେ କୋଳଥ ଡାଲିର ଟେଷ୍ଟ ବହୁତ ସୁନ୍ଦର ଲାଗେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ତ ପକାଇବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଅଛି ସମ୍ବର ମସଲା ତ ଗୋଟେ ଥର ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତାପରେ ଆକୁ ମୁଁ 1ରୁ 2 ମିନିଟ୍ ଟିକେ ଗ୍ୟାସ୍ରେ ବସେଇଦେବି। ତାପରେ ମୁଁ ଗ୍ୟାସ୍ରୁ ଓହ୍ଲେଇଦେବି। ତ ଦେଖନ୍ତୁ, କୋଳଥ ଡାଲି ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ହେଉଛି ଆଉ ଟେଷ୍ଟ ବି ବହୁତ ସୁନ୍ଦର ହେଇଥିଲା।
ତ ସାଙ୍ଗମାନେ, ତ ମୋ ଖାଇବା ବନିଗଲା, ଲଞ୍ଚ ରେଡ଼ି। ତ ଏବେ ମିଷ୍ଟର ତାଙ୍କର ଗାଧୋଇବା ପାଇଁ ଯାଇଛନ୍ତି, ତ ସେ ଗାଧୋଇକି ଆସିଲା ପରେ ଆମେ ଲଞ୍ଚ କରିବୁ। ତ ମୋତେ ନା ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାର ଅଛି। ଆପଣମାନେ ମୋ ଟାଇଟେଲରୁ ଦେଖିଥିବେ ମୁଁ କ'ଣ ଏତେ ଭାବୁଛି। ଆକ୍ଚୁଆଲି ସତ କଥା, ମୁଁ ଏବେ ଭାବିବା ଷ୍ଟାର୍ଟ କରିଦେଲିଣି। କେଉଁଥିପାଇଁ ନା ତ କ'ଣ ହେଇଛି କି ଆଗରୁ ଯେବେ ମାନେ ଆମର ମାନେ ଆଫ୍ଟର ମ୍ୟାରେଜ୍ ହଉ ୟା ବିଫୋର୍ ମ୍ୟାରେଜ୍ ହଉ, ମୋତେ ନା ଝିଅ ବହୁତ ପସନ୍ଦ। ତ ମୁଁ ସବୁବେଳେ ଭାବେ କି ଯେବେ ବି ମ୍ୟାରେଜ୍ କରିବି ତ ମୋତେ ଝିଅ ହିଁ ଦରକାର, ମୋତେ ବେବି ମାନେ ଝିଅ ଦରକାର। ତ ମୁଁ ଏଇଟା ତ ଏମିତି କହିଦେଲେ ହେବନି, ବଟ୍ ମୋ ମାଇଣ୍ଡରେ ଥାଏ। ତ ମୁଁ ଏଇଥିପାଇଁ ଆପଣଙ୍କ ସହିତ ସେୟାର କରୁଛି କାହିଁକିନା ଆପଣମାନେ ମୋର ଏବେ କ୍ଲୋଜ୍ ଫ୍ରେଣ୍ଡ, ମୋ ଫ୍ୟାମିଲି ମେମ୍ବର୍ସ ଭଳିଆ ମୁଁ ଆପଣମାନଙ୍କୁ ଦେଖୁଛି। ତ ମୋତେ ଲାଗିଲା କି ମୋତେ ଏଇ କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଆନିଭର୍ସରୀ ପୂର୍ବ ଦିନ କି ଆନିଭର୍ସରୀ ପର, ଠିକ୍ ମୋର ଠିକ୍ସେ ଖ୍ୟାଲ ନାହିଁ। ତ ମୁଁ ନା ମାନେ ଏମିତି ସ୍ୱପ୍ନ ଦେଖିଛି କି ମୋର ଟ୍ୱିନ୍ସ ହେଇଛି। ତ ମୁଁ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ସେଇ ସ୍ୱପ୍ନଟା ଦେଖିଥିଲି ଆଣ୍ଡ ତାପରେ ମୁଁ ମାନେ ବିଲିଭ୍ କରିପାରୁନି କି ସତରେ ମୋ ଟ୍ୱିନ୍ସ ହେଇଛି। ମାନେ ମୁଁ ଗୋଟେ ମୋତେ ସେ ସ୍ୱପ୍ନଟା ଯେମିତି ସତ ସତ ହିଁ ସତ ସତ ଫିଲ୍ ହେଉଛି। ଆକ୍ଚୁଆଲି ମୋତେ ଟ୍ୱିନ୍ସ ଭଲ ଲାଗେ, କିନ୍ତୁ ଜାଣିନି ଟ୍ୱିନ୍ସ ହେବ କି ନାହିଁ, ବଟ୍ ମୋତେ ଝିଅ ବହୁତ ପସନ୍ଦ। ମୋତେ ଆପଣମାନେ ଦେଖିଥିବେ ମୋ ଘରେ କି ଯେତେ ସାରା ଟେଡ଼ି ଅଛି ମୋର, ସବୁ ସବୁ ଝିଅ। ଦେଖନ୍ତୁ, ଇଏ ଗୋଟେ କ୍ୟୁଟ୍, ଆଉ ଏମିତିରେ ବି ଗୋଟେ ମୋର ଟେଡ଼ି ଅଛି, ସେ ଟ୍ୱିନ୍ସ, ଆଉ ଦୁଇ ଜଣ ଯାକ ସେମାନେ ଟ୍ୱିନ୍ସ। ତ
ଯେଉଁଦିନ ମୁଁ ଏ ସ୍ୱପ୍ନ ଦେଖିଲି, ତ ମୋତେ ବହୁତ ଜଣ ଫ୍ରେଣ୍ଡସ୍ ବି କୁହନ୍ତି କି ଆମର ଟ୍ୱିନ୍ସ, ଆମକୁ ଟ୍ୱିନ୍ସ ଦରକାର। ମୋର ଏମିତିରେ ବି ସବସ୍କ୍ରାଇବର୍ ଅଛନ୍ତି ଯେଉଁମାନେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେମାନେ ବି ମୋତେ କୁହନ୍ତି କି ଆମର ଟ୍ୱିନ୍ସ ହେଲେ ଭଲ, ଏମିତି ସବୁ କୁହନ୍ତି ମାନେ ତାଙ୍କର। ତ ଯେଉଁଦିନ ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିଲି, ମୁଁ ଅଚାନକ ମାନେ କ'ଣ ସକ୍ଡ ତ, ସ୍ୱପ୍ନଟା ତ ସତ କେବେ ହୁଏନି, ମାନେ ବାଇ ମିଷ୍ଟେକଲି କେଉଁ କେଉଁ ସ୍ୱପ୍ନ ସତ ହେଇଯାଏ, ସେଇଟା ଲକ୍ ଉପରେ ଡିପେଣ୍ଡ କରେ। କିଛି ଖୁସି ଥିଲି, ତ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ବଟ୍ ମୋ ମାଇଣ୍ଡରେ ଏଇଟା ଗୋଟେ ଚାଲୁଥିଲା 3-4 ଦିନ ହେଇଗଲାଣି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ତ ଡେଫିନେଟଲି ଆପଣମାନଙ୍କର ବହୁତ ସାରା ମାନେ ପ୍ୟାର ଭଲ ପାଇବା ଅଛି, ତ ନିଶ୍ଚିନ୍ତ ଆ ପାଇଁ ବି ରହିବ। ଆଣ୍ଡ ଆପଣମାନେ ମୋତେ ଯେଉଁମାନେ ବଡ଼ ମୋଠୁ, ତ ମୋତେ ବ୍ଲେସ୍ କରନ୍ତୁ କି ଜଲ୍ଦି ହଁ ଠିକ୍ ଅଛି, ଏବେ ବି ଟାଇମ୍ ହେଇଗଲାଣି। ମୁଁ ବି ଫିଲ୍ କରୁଛି ବହୁତ ଆମେ ମଜାମସ୍ତି ବହୁତ କିଛି ଏନ୍ଜୟ କରିଦେଲୁ 4 ବର୍ଷ ଭିତରେ ବହୁତ କିଛି। ଆଣ୍ଡ ଏମିତି ନାହିଁ କି ବେବି ହେଇଗଲେ ଆମେ ଆମ ମାନେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ, ତା ନୁହେଁ। ଏମିତି ନର୍ମାଲ୍ ଆମେ ଟ୍ରାଏ କରିବୁ ରହିବା ପାଇଁ, ଯେମିତି ଆମେ ଆଜି ପର୍ଯ୍ୟନ୍ତ ଅଛୁ, ସବୁବେଳେ ଚେଷ୍ଟା କରିବୁ ସେମିତି ହିଁ ରହିବା ପାଇଁ। ତ ଆପଣମାନେ ଭଗବାନଙ୍କୁ ପ୍ରେ କରନ୍ତୁ କି ମୋ ସ୍ୱପ୍ନ ସତ ହେଇଯାଉ, ମୋତେ ଟ୍ୱିନ୍ସ ହିଁ ହେଇଯାଉ ମୋର, ତ ବହୁତ ଭଲ ରହିବ। ଆଉ ବେଶୀ ସ୍ପେଶିଆଲି ଆପଣ ପ୍ରେ କରିବେ କି ମୋର ଝିଅ ହିଁ ହଉ। ମୋତେ ଝିଅ ବହୁତ ପସନ୍ଦ, ବହୁତ ପସନ୍ଦ। କାହିଁକି ମୁଁ ଜାଣିନି, କାହିଁକିନା ମୋ ଲାଇଫ୍ରେ ମୁଁ କେବେ ଆପଣଙ୍କ ସହିତ ସେୟାର କରିବି, ମୋର ବହୁତ କିଛି ଡ୍ରିମ୍ ଅଛି, ବହୁତ କିଛି ଡ୍ରିମ୍ ଥିଲା ଯେଉଁଟାକି ମୁଁ ଫୁଲଫିଲ୍ କରିପାରିନି। ଆଉ ବହୁତ କିଛି ସେଇ ସବୁ ଜିନିଷ ମୋ ପାଖରେ ଥାଇକି ବି ମୁଁ ହରେଇଛି, କିନ୍ତୁ କରିପାରିନି, ଡ୍ରିମ୍ ଫୁଲଫିଲ୍ ହେଇପାରିନି। ବଟ୍ ମୁଁ ଚାହେଁ କି ମୋତେ ଭଗବାନ ଗୋଟେ ନାହିଁ, ଦୁଇଟା ନାହିଁ, ଚାରି ପାଞ୍ଚଟା ଝିଅ ବି ହୋଇପାରେ, ହେଲେ ବି ମୋର ବହୁତ ଭଲ। ତ କେମିତି କ'ଣ ତାକୁ ମ୍ୟାନେଜ୍ କରିବି ସେଇଟା ମୋ ଉପରେ ଡିପେଣ୍ଡ କରେ, କିନ୍ତୁ ମୋତେ ଝିଅ ହିଁ ବହୁତ ପସନ୍ଦ। ଆଉ ଭଗବାନ କରନ୍ତୁ ମୋତେ ଝିଅ ହିଁ ହଉ ମୋର। ଆଉ ମୁଁ ମୋର ଯେଉଁ ଡ୍ରିମ୍ ପୁରା କରିନି, ମୁଁ ତାକୁ ସେଇ କହି, ସେମିତି ତ କହିହେବନି କି ମୁଁ ଯାହା ଚାହୁଁଛି ସେ ହେଇଯିବ, ତା ନୁହେଁ, ବଟ୍ ଟ୍ରାଏ ତ କରିପାରିବି। ସିଏ ହେଇପାରେ, ଗୋଟେ ଜେନେଟିକ୍ ଥାଏ, ହେଇପାରେ ବି, କାହିଁ ନ ହେଇପାରିବ। ତ ମୋର ସେଇ ଡ୍ରିମ୍ଟା ସେ ସକ୍ସେସ୍ କରିବ। ତ ଏଇଟା ଏମିତି ଆପଣଙ୍କ ସହିତ ଗପୁ ଗପୁ କ'ଣ କ'ଣ ଗପିଦେଲି, ମୁଁ ଜାଣିନି ଆପଣମାନେ କିଏ ଏଇଟାକୁ ଭଲରେ ଅର୍ଥରେ ନେଇପାରନ୍ତି, କିଏ ଖରାପ ଅର୍ଥରେ ବି ନେଇପାରନ୍ତି। ସେଇଥିରେ ତ କିଛି ଫରକ ପଡ଼ିବନି, ସମସ୍ତଙ୍କ ଚଏସ୍ ଡିଫରେଣ୍ଟ, ମୁଁ ଜାଣିଛି। ଯାହା ବି ହଉ, ମୋ ମନ କଥା ମନରେ ରଖିଥିଲି, ଆପଣମାନଙ୍କ ସହିତ ସେୟାର କଲି। ମୁଁ ବି ଚାହେଁ, କାହିଁକିନା ମୋତେ ଏବେ ଲାଗିଲାଣି କି ନାଇଁ, ଏବେ ଆଉ ଏକା ରହିହେବନି, ବହୁତ ମୁସ୍କିଲ ହେଇଗଲାଣି ଏକା ରହିକି, ଆଉ ଏକା ରହିହେବନି। ବହୁତ ଦିନ ରହିଗଲି ଏକା, ବହୁତ ମଜାମସ୍ତି କଲି ଆଣ୍ଡ ବହୁତ ଦିନ ଏକା ରହିଗଲି। ଏବେ ମୋତେ ଗୋଟେ ବେବି ଦରକାର। ଜାଣିନି, ବହୁତ ଖୁସି ବି ମୁଁ ଅଛି। ମୁଁ ଏଇ କଥା ଯେତେବେଳେ ଟପିକ୍ ଆସେ, ଆଉ ମିଷ୍ଟରଙ୍କୁ ମୁଁ ଏ କଥା 100 ଥର କହିସାରିଲିଣି, ଗୋଟେ ଥର ନୁହେଁ 100 ଥର। ଯେଉଁଦିନ ଏଇ ଜିନିଷ ସ୍ୱପ୍ନ ଦେଖିଲି, ସକାଳୁ ମୋର ଥାଏ କି ମୁଁ ସେ କେତେବେଳେ ଉଠିବେ ମୁଁ ତାଙ୍କୁ କହିବି। ଆପଣ ବିଶ୍ୱାସ କରିବେନି, ମୋତେ ସବୁଦିନ ସିଏ ଫାଷ୍ଟ ଉଠନ୍ତି ଆଉ ମୁଁ ପରେ ଉଠେ। ଫାଷ୍ଟ ସିଏ ଉଠନ୍ତି, ତାପରେ ମୁଁ, ସିଏ ଉଠିଲା ପରେ ମୁଁ ଉଠେ। ସେଇଦିନ ମୋତେ ଏତେ ମାନେ ମୁଁ ଆକ୍ଟିଭ୍ ଥାଏ କି ମୋତେ ସକାଳୁ ଉଠିକି ତାଙ୍କ ମୁହଁ ପାଖରେ ଗାଲରେ ହାତ ଦେଇକି ମୁଁ ଏମିତି ଚାହିଁଛି ଯେ ସେ କେବେ ଉଠିବେ ଆଉ ମୁଁ ତାଙ୍କୁ ଏ କଥାଟା କହିବି। ଆଉ ଫାଇନାଲି ଯେତେବେଳେ ମାନେ ମୁଁ ତାଙ୍କୁ ଶୁଣେଇଲି, ତ ସେ କହିଲେ ଭଲ କଥା, ଆଉ ଟ୍ୱିନ୍ସ ହେଇଗଲେ ତ ବହୁତ ଭଲ, ଆଉ ତୁ ବଞ୍ଚିଯିବୁ, ଗୋଟେ ଥରରେ ହେଇଯିବ, ଆଉ ମୋତେ ଏଇଆ କହିଲେ। ତ ମୁଁ କହିଲି ନାଇଁ, ମୁଁ ସେଇଥିପାଇଁ କହିନି, ବଟ୍ ମୋତେ ବହୁତ ମାନେ ଟ୍ୱିନ୍ସ, ସତ କହିବାକୁ ଗଲେ ମୁଁ କେବେ ଟ୍ୱିନ୍ସ ଭାବିନି। ସାଙ୍ଗ ଅଛନ୍ତି, ମୋର ଜଣେ ସବସ୍କ୍ରାଇବର ସ୍ୱାତି, ସିଏ ହିଁ ମୋତେ ସବୁବେଳେ କୁହନ୍ତି କି ମୋର ଟ୍ୱିନ୍ସ ଦରକାର ବୋଲି। ସିଏ ମୋତେ ସବୁବେଳେ କୁହନ୍ତି ମୋର ଟ୍ୱିନ୍ସ ହେଇଯାଉ। ସେମାନଙ୍କ କଥାବାର୍ତ୍ତା ମୁଁ ସବୁବେଳେ ଶୁଣିଛି, କେବେ ମୁଁ ଫିଲ୍ କରେନି କି ମୋତେ ଟ୍ୱିନ୍ସ ଦରକାର। ତ ଏମିତି ବହୁତ। ଆଉ ଜଣେ ମୋର ଅଛନ୍ତି, ସେ ମୋଠୁ ବଡ଼ ହେବେ, ଦି ସାଲମା ବେଗମ ବୋଲି, ମୋ ସେ ସବସ୍କ୍ରାଇବର ଆଣ୍ଡ ମୋତେ ବହୁତ କ୍ଲୋଜ୍, ମାନେ ବହୁତ କ୍ଲୋଜ୍। ଯେମିତି ସ୍ୱାତି, ସାଲମା, ଏମିତି ବହୁତ ଜଣ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ମୋର ସ୍ପେଶିଆଲି ବହୁତ କ୍ଲୋଜ୍ ସେମାନେ, ତ ବହୁତ କ୍ଲୋଜ୍। ତ ସେମାନଙ୍କର ସାଲମା ଦି ଯିଏ, ତାଙ୍କର ଦୁଇଟା ଟ୍ୱିନ୍ସ ପୁଅ ଅଛି। ତ ଏମିତି ସବୁ ସମସ୍ତେ ଶୁଣିଛି, ବଟ୍ ମୁଁ କେବେ ପର୍ସନାଲି ଭାବିନି କି ମୋର ବି ଟ୍ୱିନ୍ସ, ମାନେ ମୁଁ କେବେ ଟ୍ୱିନ୍ସ କଥା ଭାବିବି। ସିର୍ଫ ମୋତେ ଝିଅ ଦରକାର, ଏଇଟା ମୋ ମାଇଣ୍ଡରେ ଥିଲା। ବଟ୍ ସେଦିନ ଗୋଟେ ସ୍ୱପ୍ନ ଦେଖିକି ମାନେ ମୁଁ ସେବେଠୁ ମୋତେ ଲାଗିଲା କି ନାଇଁ, ସତରେ ଟ୍ୱିନ୍ସ ହିଁ ଦରକାର। ମୋତେ ଲାଗିଲା ମୋ ଟ୍ୱିନ୍ସ ବେବି ହେଇଛି ଆଣ୍ଡ ସେମାନେ ଦୁଇ ଜଣ ମସ୍ତି କରୁଛନ୍ତି, ଇଏ କରୁଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା ଯେ ଏତେ ସାରା ଘରେ ଖେଳଣା ମୁଁ ରଖିଦେଇଛି ଆଉ ସେମାନେ ସବୁ ଖେଳୁଛନ୍ତି। ତ ମୋତେ ସେ ମାନେ କହିଲା ବେଳକୁ ସେ କଥା ଆଖିରେ ଲୁହ ଆସିଯାଉଛି, ଜାଣିନି, ବଟ୍ ସେ ଟାଇମ୍ ମେ ବି ଆସିଗଲାଣି, ସେଥିପାଇଁ ମୁଁ ଏମିତି କିଛି ସ୍ୱପ୍ନ ଦେଖିଲି କ'ଣ ଭଗବାନଙ୍କୁ ଜଣା। ଯାହା ବି ହଉ, ଭଗବାନ କରନ୍ତୁ, ସରି, ତ ଭଗବାନ କରନ୍ତୁ ଯାହା ବି କିଛି ହଉ, ବହୁତ ଜଲ୍ଦି ହେଇଯାଉ ଆଉ ବହୁତ ଜଲ୍ଦି ମୁଁ ଗୋଟେ ମାମା ବନିଯାଏ। ବାସ୍, ଏଇ ମଜା କଥାଟା ଆପଣଙ୍କ ସହିତ ସେୟାର କଲି। ତ ବାସ୍ ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଉ ବେଶୀ ଭିଡ଼ିଓ କଲ୍ ମାନେ ବଢ଼େଇଲେ ବହୁତ ଲମ୍ବା ହେଇଯିବ। ଏବେ ଯାଉଛୁ ଆମେ ଲଞ୍ଚ କରିବୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଣ୍ଡ ମୋତେ ବ୍ଲେସ୍ କରନ୍ତୁ ଗୋଟେ ଏମିତିଆ କ୍ୟୁଟ୍ ବେବି ଆସିବା ପାଇଁ। ତ ଜୟ ଜଗନ୍ନାଥ।
ହଁ, ଏ ଭିଡ଼ିଓ ଟିକେ ଯଦି ଭଲ ଲାଗିଥାଏ ଆପଣଙ୍କୁ ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ମୁଁ ଭୁଲି ଯାଇଥିଲି କହିବାକୁ, ତ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ରେ ପଇସା ପଡ଼ୁନି, ତ ପ୍ଲିଜ୍ ଲାଇକ୍ କରିବେ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଡେଫିନେଟଲି ଲାଇକ୍ କରିବେ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖକୁ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆପଣ ଫାଇଦା ନେଇପାରିବେ ମୋ ଭିଡ଼ିଓର। ତ ବାଏ ବାଏ।